ଧର୍ମଶାଳାରେ ରଜ ମହୋତ୍ସବର ଦକ୍ଷତା ପ୍ରତିଯୋଗିତା। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରଣବ କୁମାର ବଳବନ୍ତରାୟଙ୍କ ନିର୍ଦ୍ଦେଶରେ ଧର୍ମଶାଳା ବିଜୁ ମହିଳା ଜନତା ଦଳ ତରଫରୁ ରଜ ମହୋତ୍ସବର ପଞ୍ଚାୟତ ସ୍ତରୀୟ ଦକ୍ଷତା ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଗ୍ରାମାଞ୍ଚଳରୁ ଲୁଚି ରହିଥିବା ମହିଳାମାନଙ୍କ ପ୍ରତିଭାକୁ ବିକଶିତ କରିବା। ଏହି ରଜ ମହୋତ୍ସବରେ ମୁଖ୍ୟତଃ ମହିଳାମାନଙ୍କ ଶଙ୍ଖ ଫୁଙ୍କିବା, ହୁଳହୁଳି, ସଙ୍ଗୀତ, ବକ୍ତୃତା ଏହିସବୁ ଯୋଗ୍ୟତା ଥିବା ମହିଳା ପରବର୍ତ୍ତୀ ରାଉଣ୍ଡକୁ ଉତ୍ତୀର୍ଣ୍ଣ ହୋଇପାରିବେ। ଆଜିର ଏହି ପ୍ରତିଯୋଗିତା 13 ନମ୍ବର ଜୋନ୍ର ତିନିଟି ପଞ୍ଚାୟତ ଯଥା ଥାନୁଆଳ, ତରଞ୍ଜିଆ ଓ ପାଖର ପଞ୍ଚାୟତକୁ ନେଇ ଅନୁଷ୍ଠିତ ହୋଇଯାଇଛି। ଏହି ରଜ ମହୋତ୍ସବରେ ଜୋନ୍ କୋଅର୍ଡିନେଟର ବନଜିନୀ ପରିଡ଼ାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବରେ ଧର୍ମଶାଳା ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତରାୟ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଧର୍ମଶାଳା ବିଜେଡି ମହିଳା ସଭାନେତ୍ରୀ ବିଶ୍ୱବନ୍ଦନା ଜେନା, ପୂର୍ବତନ ଜିଲ୍ଲା ପରିଷଦ ମମତା ଦଣ୍ଡପାଟ, 12 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରଣତି ଲେଙ୍କା, 13 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସ୍ମୃତିରେଖା ବେହେରା, ପୂର୍ବତନ ଜିଲ୍ଲା ପରିଷଦ ନିରଞ୍ଜନ ରାଉତ, ଥାନୁଆଳ ସରପଞ୍ଚ ନର୍ମଦା ସ୍ୱାଇଁ, ସମିତି ସଭ୍ୟା ସାଗରିକା ଜେନା, ମହିଳା ନେତ୍ରୀ ସ୍ନେହଲତା ଦୋରା, ଜ୍ୟୋତ୍ସ୍ନା ରାଣୀ ଜେନା ଏବଂ ଅନେକ ପଞ୍ଚାୟତର ସରପଞ୍ଚ ଉପସ୍ଥିତ ରହି ସହଯୋଗ କରିଥିଲେ।
ପ୍ରଭାସିନୀ ମଲ୍ଲିକ, ପାଖରୁ ଆସିଛି। ଆଜି ଏଠାରେ ଯେଉଁ ରଜ ମହୋତ୍ସବ ହେଉଛି, ଯେଉଁ ମହିଳାମାନେ ସବୁ ଭାଗ ନେଇଛନ୍ତି, ମୁଁ ସେଥିରେ ଡିବେଟ୍ ପ୍ରତିଯୋଗିତାରେ ଭାଗ ନେଇଥିଲି। ତେଣୁ ଆମ ମହିଳାମାନଙ୍କ ପାଇଁ ମାନେ ମୁଖ୍ୟମନ୍ତ୍ରୀଙ୍କର କ'ଣ ସବୁ ଭୂମିକା ରହିଛି, ମିଶନ ଶକ୍ତିକୁ କିଭଳି ଭାବରେ ସେ ଆଗକୁ ବଢ଼ାଇଛନ୍ତି, ମହିଳାମାନଙ୍କୁ କିଭଳି ଭାବରେ ସେ ସାହାଯ୍ୟ ସହଯୋଗ କରୁଛନ୍ତି ମହିଳା ଗୋଷ୍ଠୀମାନଙ୍କୁ, ସେଇ ବିଷୟରେ କହିଛନ୍ତି। ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ତାଙ୍କ ସ୍ଲୋଗାନରେ କୁହନ୍ତି, ମାଆକୁ ସମ୍ମାନ, ଗାଁକୁ କାମ। ତେଣୁକରି ସେ କ'ଣଟା ଆମ ପାଇଁ କରୁଛନ୍ତି, ସେ ବିଷୟରେ ମାନେ ଏଠାରେ କୁହାଯାଉଛି।
ରାଉତ, ସରପଞ୍ଚ, ଥାନୁଆଳ ଗ୍ରାମ ପଞ୍ଚାୟତ।
ଆଜି ଥାନୁଆଳ ଗ୍ରାମ ପଞ୍ଚାୟତରେ ରଜ ମହୋତ୍ସବ ହେଉଛି ମହିଳାମାନଙ୍କର, କ'ଣ କହିବେ ସେ ବିଷୟରେ?
ନିଶ୍ଚିତ ଭାବରେ ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କଳ୍ପତରୁ ଦାସ ନ୍ୟାସନାଲ ଫାଉଣ୍ଡେସନ ତରଫରୁ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆଜି 13 ନମ୍ବର ଜୋନ୍ର ଥାନୁଆଳ ପଞ୍ଚାୟତରେ ତିନି ଗୋଟି ପଞ୍ଚାୟତକୁ ନେଇ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବିଶେଷ କରି ଥାନୁଆଳ, ତରଞ୍ଜିଆ ଏବଂ ପାଖର ଗ୍ରାମ ପଞ୍ଚାୟତକୁ ନେଇ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ଆର ଉଦ୍ଦେଶ୍ୟ କ'ଣ ଅଛି? କ'ଣ ପାଇଁ ଏ ରଜ ମହୋତ୍ସବ ଚାଲିଛି?
ରଜ ମହୋତ୍ସବର ଉଦ୍ଦେଶ୍ୟ ହେଉଛି କଳ୍ପତରୁ ଦାସ ନ୍ୟାସନାଲ ଫାଉଣ୍ଡେସନ ମହିଳାମାନେ କିଭଳି ଭାବରେ ଆଗକୁ ଯିବେ, ଏହା ହେଉଛି ତାର ମୁଖ୍ୟ ଲକ୍ଷ୍ୟ।
ସେଗୁଡ଼ା କିଏ ଯୋଉ ପଞ୍ଚାୟତ ଲୋକ ସେ କଥା।
ଅସ୍ମିତା ସାହୁ, ମୁଁ ତରଞ୍ଜିଆ ଜିପିରୁ ରିପ୍ରେଜେଣ୍ଟ କରୁଛି। ଆଜି ମୁଁ ବହୁତ ନିଜକୁ ଧନ୍ୟ ମନେ କରୁଛି ରଜ ମହୋତ୍ସବରେ ମୁଁ ପାର୍ଟିସିପେଟ୍ କରିଥିବାରୁ ଏବଂ ଏହି ମହୋତ୍ସବ ବିଶେଷ କରି ଆମର ମାନ୍ୟବର ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ସେ ଗାଁ ଗହଳିର ବିଭିନ୍ନ ବହୁତ ଦୁର୍ବଳ ଅବଳା ମହିଳାମାନଙ୍କୁ ନେଇକି ଏ ପ୍ରତିଯୋଗିତା ଆରମ୍ଭ କରିଛନ୍ତି, ଯାହାଦ୍ୱାରା ମହିଳାମାନେ ଏନକରେଜ୍ ହେଉଛନ୍ତି ଏବଂ ନିଜର ପରିଚୟ ସୃଷ୍ଟି କରିପାରୁଛନ୍ତି ଆମ ବ୍ଲକ ମାଧ୍ୟମରେ ଏବଂ ପଞ୍ଚାୟତ ମାଧ୍ୟମରେ ଏବଂ ନିଜର ଗୋଟେ ପରିଚୟ ସୃଷ୍ଟି କରିଛନ୍ତି। ମୁଁ ସେଥିପାଇଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଉ ଆମ ଅଞ୍ଚଳରେ ମାନ୍ୟବର ବିଧାୟକ ପ୍ରଣବ ବଳବନ୍ତରାୟ ବହୁତ ବଢ଼ିଆ କାମ ବି କରିଛନ୍ତି।
ଏସ୍ଏଚ୍ଜି ମାଧ୍ୟମରେ କ'ଣ ସୁବିଧା ସୁଯୋଗ?
ଏସ୍ଏଚ୍ଜି ମାଧ୍ୟମରେ ଆମେ ମିଶନ ଶକ୍ତି ମାଧ୍ୟମରେ ଏସ୍ଏଚ୍ଜିରୁ 5 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ପାଇପାରୁଛୁ ବିନା ଇଣ୍ଟରେଷ୍ଟରେ ଏବଂ ତା ସହିତ ଇ ଯାନର ଏବେ ଉଦ୍ଘାଟନ ହେଇଛି। ଏସ୍ଏଚ୍ଜିରେ କର୍ମକର୍ତ୍ତାମାନେ ବିନା ଇଣ୍ଟରେଷ୍ଟରେ ଇ ଯାନ ଆଣିକି ସେମାନେ ନିଜର କାମରେ ଲଗାଇ ପାରିବେ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ଯାଜପୁର ଧର୍ମଶାଳାରୁ ରଶ୍ମିରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।